ରାଜ୍ୟରେ ବଢୁଛି ବିମାନ ସେବାର କଳେବର। ଅଧିକ ବିମାନ ଚଳାଚଳ ଦ୍ୱାରା ସହର ସହ ଯୋଡ଼ି ହେଉଛି ସହର। ଜୟପୁର ବିମାନ ବନ୍ଦରରୁ ଆରମ୍ଭ ହୋଇଛି ଦ୍ୱିତୀୟ ବିମାନ ସେବା। 9 ଜଣ ଯାତ୍ରୀ ବିଶିଷ୍ଟ ବିମାନ ଭୁବନେଶ୍ୱରରୁ ଜୟପୁରକୁ ଉଡ଼ାଣ ଭରିଛି। ଭୁବନେଶ୍ୱରରୁ ବାହାରିଥିବା ବିମାନ ସକାଳ 7ଟା 15ରେ ବାହାରି 8ଟା 45ରେ ଜୟପୁରରେ ପହଞ୍ଚିଥିଲା। ଜୟପୁରରୁ ଏହି ବିମାନ ସକାଳ 9ଟା 15ରେ ଭୁବନେଶ୍ୱର ଅଭିମୁଖେ ବାହାରି ସକାଳ 10ଟା 35 ମିନିଟ୍ରେ ପହଞ୍ଚିଥିଲା। ଏହି ବିମାନ ସେବା ସପ୍ତାହକୁ 2 ଦିନ ଉଡ଼ାଣ ଭରିବ। ସୋମବାର ଓ ଶୁକ୍ରବାର ଏହି ବିମାନ ଚଳାଚଳ କରିବାକୁ ନିଷ୍ପତ୍ତି ହୋଇଛି। ଜୟପୁରରୁ ଦ୍ୱିତୀୟ ବିମାନ ଚଳାଚଳ ନେଇ ଯାତ୍ରୀ ବେଶ୍ ଖୁସି ପ୍ରକାଶ କରିଛନ୍ତି। ଆଗକୁ ଅଧିକ ଦିନ ବିମାନ ଚଳାଚଳ କରିବ ବୋଲି ସେମାନେ ଆଶା ରଖିଛନ୍ତି।
ଗୋଟେ ଦିନରେ ଆମେ ଭୁବନେଶ୍ୱର ଯାଇକରି ଆମେ ବ୍ୟାକ୍ ହେଇପାରିବା। ଆଗରୁ କ'ଣ ହେଉଥିଲା, ଆମେ ସେକେଣ୍ଡ ହାଫ୍ରେ ଫ୍ଲାଇଟ୍ ରହୁଥିଲା, ଆମକୁ ଗୋଟେ ଦିନ ଷ୍ଟେଇଂ କରିବାକୁ ପଡ଼ୁଥିଲା। ଯଦି କିଛି କାମ ଅଛି, ବହୁତ ଅସୁବିଧା ହେଉଥିଲା।
ଯେଉଁ ଫାର୍ଷ୍ଟ ଫ୍ଲାଇଟ୍ ହେଉଥିଲା, ଆମେ ବହୁତ ହି ବେନିଫିଟ୍ ହେଉଥିଲୁ, ଯେହେତୁ ଜୟପୁର ଭୁବନେଶ୍ୱର ଆମକୁ କମ୍ୟୁନିକେସନ୍ ବହୁତ ମାନେ ଇଜିଲି ଆମେ ପହଞ୍ଚି ପାରୁଥିଲୁ। ଏବଂ ଆଜି ସେକେଣ୍ଡ ଫ୍ଲାଇଟ୍ ଆଉ ଏଇ ଯେଉଁ ଟାଇମ୍ ଅଛି, ପର୍ଟିକୁଲାରଲି ଆମ କୋରାପୁଟ, ଅବିଭକ୍ତ କୋରାପୁଟ ଲୋକଙ୍କ ପାଇଁ ଭୁବନେଶ୍ୱର ପହଞ୍ଚିଲେ ଯେଉଁ ଅଫିସିଆଲ ଟାଇମ୍ ରହୁଛି, 10:45ରେ ଆମେ ପହଞ୍ଚିଲୁ, ତାପରେ ସେଇଠି ଯାହା କାମ କଲୁ ଏବଂ ସେଇଦିନ ରାତିରେ ବି ଆମେ ବ୍ୟାକ୍ ହେଇପାରିବୁ। ତ ଏଇଟା ହିଁ ସବୁଠୁ ବେଷ୍ଟ ସୁଟେବଲ୍ ଟାଇମ୍। ଆଉ ଆଜି ବହୁତ ଖୁସି ବି ଅଛୁ ଯେ ଆଜି ଆମେ ଏଇ ଟାଇମ୍ରେ ଆଜି ସେକେଣ୍ଡ ଫ୍ଲାଇଟ୍ ଷ୍ଟାର୍ଟ ହେଲା ଏବଂ ଯେଉଁ ୱିକେଣ୍ଡ ସେ 2 ଦିନ ରଖାହେଇଛି, ଆଶା କରୁଛୁ ଏଇଟା ଡେଲି ହେବ।
ମୁଁ ଭୁବନେଶ୍ୱରରୁ ଆସିଲି ଜୟପୁରକୁ। ଜୟପୁରକୁ ଭିଜିଟ୍ କରି, ମାନେ ମୁଁ ଫାର୍ଷ୍ଟ ଟାଇମ୍ ଆସିଲି। ମୁଁ ବହୁତ ଏନ୍ଜୟ କରିକି ଆସିଲି ଆଉ ବହୁତ ଭଲ ଲାଗିଲା ମିଶା। ଟାଇମିଂରେ ଭଲ ଇଏ ଅଛି। ସକାଳୁ ମର୍ଣ୍ଣିଂରୁ ମାନେ 8:30 ପୁରା ତାର ଠିକ୍ ଟାଇମ୍।
ଏଣିକି ଭୁବନେଶ୍ୱର ଝାରସୁଗୁଡ଼ା ଓ ରାଉରକେଲା କୋଲକାତା ମଧ୍ୟରେ ନିୟମିତ ହେବ ବିମାନ ସେବା। ସପ୍ତାହକୁ 7 ଦିନ ଯାକ ଚଳାଚଳ କରିବ ଆଲାଏନ୍ସ ଏୟାର ଆଭିଏସନର ବିମାନ। ଏଥିପାଇଁ ରାଜ୍ୟ ସରକାର 100% ଭାୟାବିଲିଟି ଗ୍ୟାପ୍ ଫଣ୍ଡିଂ ଯୋଗାଇ ଦେବେ। ଅର୍ଥାତ୍ ବିମାନ ଚଳାଚଳରେ ବିମାନ ସେବା ପ୍ରଦାନକାରୀ ସଂସ୍ଥାର ଯେଉଁ କ୍ଷତି ହେବ, ତାକୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବେ ବହନ କରିବେ। ଏହି ଅବଧି 6 ମାସ ପାଇଁ ଲାଗୁ ହେବ। ପଶ୍ଚିମ ଓଡ଼ିଶାର ଦୁଇ ପ୍ରମୁଖ ଓ ଅର୍ଥନୈତିକ ସହର ଝାରସୁଗୁଡ଼ା ଓ ରାଉରକେଲା। ଭୁବନେଶ୍ୱର ଓ କୋଲକାତାକୁ ନିୟମିତ ବିମାନ ଉଡ଼ାଣ ଦ୍ୱାରା ଅର୍ଥନୈତିକ ବିକାଶ ସହ ପର୍ଯ୍ୟଟନ ଶିଳ୍ପର ସମ୍ଭାବନା ବୃଦ୍ଧି ପାଇବ। ପର୍ଯ୍ୟଟନ ସହ ବିଭିନ୍ନ କ୍ଷେତ୍ରର ବିକାଶ ପାଇଁ ରାଜ୍ୟ ସରକାର ବିମାନ ସେବା ବୃଦ୍ଧି ନେଇ ପ୍ରୟାସ ଜାରି ରଖିଛନ୍ତି। ଉଡ଼ାଣ ଯୋଜନାରେ ରାଜ୍ୟ ମଧ୍ୟରେ ଜୟପୁର ସହ ରଙ୍ଗେଇଲୁଣ୍ଡା, ଉତ୍କେଲାରୁ ମଧ୍ୟ ବିମାନ ଚଳାଚଳ ଆରମ୍ଭ ହୋଇଛି। ସେହିପରି ଅନ୍ତର୍ଜାତୀୟ ରୁଟ୍ରେ ଭୁବନେଶ୍ୱରରୁ ଦୁବାଇ, ବ୍ୟାଙ୍କକ୍ ଓ ସିଙ୍ଗାପୁରକୁ ସିଧାସଳଖ ବିମାନ ଚଳାଚଳ କରୁଛି। Bureau report, Kalinga TV.